ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପ ଗଢ଼ିବାରେ ବ୍ୟସ୍ତ କୁମ୍ଭକାର ପରିବାର। ଭିନ୍ନ ଭିନ୍ନ ଛାଞ୍ଚରେ ବିଭିନ୍ନ ଡିଜାଇନର ମାଟି ଦୀପ ତିଆରି କରୁଛନ୍ତି କାରିଗର। ଦୀପାବଳିରେ ଅତ୍ୟାଧୁନିକ ଆଲୋକ ସଜ୍ଜା ଏବଂ କ୍ୟାଣ୍ଡେଲର ବ୍ୟବହାର କ୍ରମଶଃ ବୃଦ୍ଧି ପାଉଥିବା ବେଳେ ମାଟି ଦୀପର ଚାହିଦା କମିବାରେ ଲାଗିଛି। ନିଜର କୌଳିକ ବୃତ୍ତି ଭାବରେ ମାଟି ଦୀପ ଗଢ଼ୁଥିବା କୁମ୍ଭକାର ପରିବାରଙ୍କ ମନରେ ଯେଉଁଥିପାଇଁ ଦେଖାଦେଇଛି ନୈରାଶ୍ୟ। ଯାଜପୁର, ନୟାଗଡ଼ ଏବଂ ମାହାଙ୍ଗାରୁ ଦେଖିବା ଏହି ରିପୋର୍ଟ।
ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଇଚ୍ଛାପୁର ଗାଁର କୁମ୍ଭକାରମାନେ ଲାଗିପଡ଼ିଛନ୍ତି ଦୀପ ଗଢ଼ିବାରେ। ତିଆରି କରୁଛନ୍ତି ବିଭିନ୍ନ ଡିଜାଇନର ଦୀପ। ପରିବାରର ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଲାଗିପଡ଼ିଛନ୍ତି ଦୀପ ତିଆରି କରିବାରେ। ତେବେ ଦିନକୁ ଦିନ ମାଟି ଦୀପର ଚାହିଦା କମୁଥିବା ବେଳେ ଇଚ୍ଛାପୁର ଗାଁର କୁମ୍ଭାର ପରିବାର ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି।
ଘରେ ଯାଇ ମୂଲ ନେଇବା ଅପେକ୍ଷା ଘରେ ଟିକେ ଇଏ କରୁଛୁ କାମ। ଆଉ ସମସ୍ୟା ସବୁ ଏ ମାଟି ଏବେ ବି ମିଳୁନି ଆମର। ସେ ତଡ଼େଇ ଦେଉନାହାନ୍ତି ନଈ। ଆମେ ସେ ଖର୍ଚୁଆ କୂଳରୁ ଆଣୁ, ଏବେ ତଡ଼େଇ ଦେଉନାହାନ୍ତି। ତାଡ଼ି ଦିନ ସବୁ କଲେ, କେସ୍ ବାସ କଲେ, ସେ ହେଲା ହେଇପାରିଲେନି। ତାପରେ ଝଟା ବି ସମସ୍ୟା ଅଛି, ସବୁ ଦୁନିଆ ଇଏ ଅଛି। ମାଟି ଯାଇ ହାଡ଼ୁ ଧୁରୁରୁ ଆଣିଲା ବେଳକୁ 3-4 ହଜାର ଟ୍ରାକ୍ଟର ବାଲା ନେଉଛନ୍ତି।
ଇଏ ତ ଆମ ବାପକୁ ସବୁ 5 ବର୍ଷ 10 ବର୍ଷ ହେଲାଣି, ଆମକୁ ଆସି 50-55 ହେଲାଣି, ଆମେ ଚାଲିଛୁ ଏଇଥିରେ। ଆଉ ଏଇ ହାଣ୍ଡି, ଆଟିକା, ସରା, ଦୀପ, କଳସ ଏଇସବୁ। ଆଉ
ଏବେ ଏଇ ଯେଉଁ ଦୀପାବଳି ଆଗକୁ ଆସୁଛି, ଏଥର କ'ଣ କେମିତି ଦୀପ ତିଆରି କରିଛନ୍ତି?
ଦୀପ ଏଇ ତିଆରି ହେଇଛି, ଦୀପ ଏଇ ପୋଡ଼ା ହେଇକିରି ବିକ୍ରି ହେବ। ଆଉ 100 ଦୀପ ଆମେ ଯଦି ବେପାରୀ ଦେନୁ, ଆମକୁ ସେ 300 ଟଙ୍କା ଦେଉଛନ୍ତି। ଆଉ ଆମେ ଖୁଚୁରା ବିକିଲେ କିଏ ଗୋଟେ ଅଧେ ଦୁଇଟା ଏମିତି ନେଲା, ଆମେ 5 ଟଙ୍କା ଲେଖେ ବିକୁ। ଆଉ ବେପାରୀ ରେଟ୍ ଦେଉଛୁ ଆଉ 3 ଟଙ୍କା ଲେଖେ। ଆଉ
ତେବେ ଏଇ ଯେଉଁ ପରିଶ୍ରମ ବା ଏଇ ଯେଉଁ ଖର୍ଚ୍ଚ, ଆପଣ ପାରିଶ୍ରମିକ ଉଠୁଛି?
ଆଉ ସେମିତି ଉଠୁଛି, ଯାହା ଖର୍ଚ୍ଚ ବର୍ଚ୍ଚ ଯାଇ ଯେଉଁ ମଜୁରୀଟି ମିଳୁଛି। ଆଉ
ଏବେ ନେଉନାହାନ୍ତି, ସବୁ ଇଲେକ୍ଟ୍ରିକ୍ ସବୁ ଲିଚୁ ପକାଇ ଦେଉଛନ୍ତି ଦୀପ, ସେଥିପାଇଁ ନେଉନାହାନ୍ତି। ମାଟି ଆଣୁଛ, ଜାଳ ଆଣୁଛ, ତାକୁ ଉଠଉଛ, ତାକୁ ପୋଡ଼ୁଛ, ତାପରେ ବି ବିକ୍ରି ହେଉନି। ଦୀପ ବଞ୍ଚିକି ରହୁଛି ସେମିତି ବର୍ଷ ବର୍ଷ ଧରି ପଡ଼ିକି ରହୁଛି।
ନୟାଗଡ଼ ଜିଲ୍ଲା ସୁର୍କାବାଡ଼ି ଗାଁର ମାଟିରେ ତିଆରି ଦୀପର ବେଶ୍ ଚାହିଦା ରହିଛି। ଘରେ ଘରେ ଚାଲିଛି ଦୀପ ପ୍ରସ୍ତୁତି। ପୁରୁଷ ଓ ମହିଳା ଉଭୟ ଏହି ଦୀପ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବର୍ଷ ତମାମ ମାଟି ଦୀପ ଅଳ୍ପ ବହୁତ ବିକ୍ରି ହୋଇଥାଏ, କିନ୍ତୁ ଦୀପାବଳି ଆସିଲେ ମାଟି ଦୀପର ଚାହିଦା ଦୁଇଗୁଣିତ ହୋଇଥାଏ। ଦୀପାବଳିର ମାସକ ପୂର୍ବରୁ ଦୀପ ପ୍ରସ୍ତୁତିରେ ଲାଗିପଡ଼ନ୍ତି ସୁର୍କାବାଡ଼ି ଗାଁର 25ରୁ ଉର୍ଦ୍ଧ୍ୱ ପରିବାର। ଏବେ ପ୍ରତ୍ୟେକ ଘରେ 20ରୁ 30 ହଜାର ଦୀପ ସଜେଇ ରଖିଲେଣି। ଚଳିତ ବର୍ଷ ଛାଞ୍ଚ ଦୀପାଳି, ସାଦା ଦୀପାଳି ଭଳି 5ରୁ 7 ପ୍ରକାରର ଦୀପ ପ୍ରସ୍ତୁତ କରୁଛନ୍ତି କାରିଗର।
ବଡ଼ଟା ବିକୁଛୁ 5 ଟଙ୍କା, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼ ବିକୁଛୁ 10 ଟଙ୍କା, ଆଉ 20 ଟଙ୍କା ଅଛି, 25 ଟଙ୍କା ଅଛି, ଏମିତି ଆଉ ବିଭିନ୍ନ ପ୍ରକାର ଅଛି। ଆଉ
ଦିନକୁ 200 300 ଏମିତି ତିଆରି କରୁଛୁ। ଆଉ ବଡ଼ ସାନ, ବଡ଼ ହେଲେ ଟିକେ କମିବ, ସାନ ହେଲେ ଟିକେ ଅଧିକ ହେବ। ଆଉ ଆମକୁ ଆଜ୍ଞା ଆମେ ସେଥିରୁ ଯାହା ହେଲା 10-12 ଦିନ ଲାଗିବ ଭାଟି କରିକି ଦେବା ପାଇଁ।
ଟଙ୍କା 50 ଟଙ୍କା ଏମିତି ଯାହା ଯେତିକି 10 ଟଙ୍କା, ତାକୁ ଚାହିଁକି, ଜିନିଷକୁ ଚାହିଁକି। ଆଉ
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗାଁର 20ରୁ ଅଧିକ କୁମ୍ଭକାର ପରିବାର ନିଜ କୌଳିକ ବୃତ୍ତିକୁ ଅପଣାଇ ତିଆରି କରୁଛନ୍ତି ବିଭିନ୍ନ ରକମର ଦୀପ। ଏମାନେ ପ୍ରସ୍ତୁତ କରୁଥିବା ଦୀପର ଦର ଟଙ୍କାଏରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ରହିଛି। ଦୀପାବଳି ପୂର୍ବରୁ ଜେରକନ୍ଦ ଗାଁକୁ ଆସି ବ୍ୟବସାୟୀମାନେ ଦୀପ କିଣି ନେଇଥାନ୍ତି, କିନ୍ତୁ 2 ବର୍ଷ ହେବ ବେପାରୀଙ୍କ ଦେଖା ନାହିଁ। ଆଜିକା ଦିନରେ ଲିଚୁ ଲାଇଟ୍, ରଙ୍ଗୀନ ଲାଇଟ୍ ଓ ମହମବତୀ ଉପରେ ଲୋକେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଦିନକୁ ଦିନ ମାଟି ଦୀପର ଚାହିଦା କମିବାରେ ଲାଗିଛି, ଯାହାକୁ ନେଇ ଏବେ ଚିନ୍ତାରେ କୁମ୍ଭକାର ପରିବାର।